କାହିଁକି ଦଉଛୁ?
ମୁଁ ସାର୍ ପଡ଼ିବି ନା, ମୋ ପାଟି ତ ଖରାପ।
ଏଇ ତୁ ଅନା ପାଟି ଖରାପ ଏତେ ନିଶା କଣ ବେ ତୋର?
ପଡ଼ିବ। ଭାଇ ଶୁଣ।
ଆଁ, କାହିଁକି ପିଇଛୁ?
ଟେନସନ କୋଉଠୁ ତୁ ଜାଣିନୁ ଓ।
ଟେନସନ?
ଟେନସନଟା କୋଉଠୁ ତୁ ଜାଣିନୁ?
କି ଟେନସନ?
ମୁଁ ଓଡ଼ିଶା ଛାଡ଼ିଦେବି।
ଓଡ଼ିଶା ଛାଡ଼ିବୁ?
ହଁ, ଛାଡ଼ିଦେବି।
କଣ ସରକାର ବଦଳିଗଲା ବୋଲି ଓଡ଼ିଶା ଛାଡ଼ିବୁ ନା କଣ?
ଓ ସରକାର ଟେ ମୋର କଣ ଅଛି ଭାଇ?
ଆଉ?
ସରକାର ବଦଳିଲେ ମୋର ବଙ୍କା ହେଇଗଲା?
ଆଉ ଓଡ଼ିଶା?
ମୁଁ ହଉଛି ରଙ୍ଗିଲା ସିଙ୍ଗର। ଟଲି ଉପରେ ଗାଇଲେ 1200 ଟଙ୍କା, ଟଲି ତଳେ ଠିଆ ହେଇ ଗାଇଲେ 1000 ଟଙ୍କା।
କେମିତି କଣ?
ବା ମୋର ଶୁଣୁ ବା, ନା ଟଲି ତଳେ ଗାଇଲେ କମ ପଇସା।
କାଇଁ?
ଉପରେ ଚଢି ଗାଇଲେ ରିକ୍ସ ଅଛି ନା, ତେଣୁ।
ଓ, ନଉଟି ପଡ଼ିବୁ, ନଉଟି ପଡ଼ିବୁ କେତେବେଳେ?
1200 ଟଙ୍କା।
ଆଚ୍ଛା।
ବୁଝିପାରୁଛୁ?
ଆଚ୍ଛା।
ଶୁଣୁ, ମେଲୋଡି ଓଡ଼ିଶାରୁ ବନ୍ଦ ହବନି।
ଆଉ?
ମୁଁ ମେଲୋଡି ପାର୍ଟି ସିଙ୍ଗର, ମାନେ ମେଲୋଡି ଓଡ଼ିଶାରୁ ବନ୍ଦ ହବ କହିଲୁ?
କାଇଁ?
ବେ ଝିଅ ଦେଖା ପାଖରୁ ମେଲୋଡି ଆରମ୍ଭ ହେଇଯାଉଛି।
ହଁ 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 ହଁ
ଝିଅ ଦେଖାରେ ମେଲୋଡି, ନିର୍ବନ୍ଧରେ ମେଲୋଡି, ବାହାଘରରେ ମେଲୋଡି, ଚତୁର୍ଥୀରେ ମେଲୋଡି, ଝିଅ ବିଦା ହେଇକି ଗଲା ପରେ ମେଲୋଡି, ତାପରେ ଏଠି 2 ମାସ ଖଣ୍ଡେ ରହିଲା ପରେ।
ତୋର ଝିଅ ବିଦାୟ ଗଲା ପରେ କଣ କି ମେଲୋଡି?
ଆଁ?
କଣ ଦୁଃଖ ମେଲୋଡି?
ଦୁଃଖ ମେଲୋଡି ସେଠି ହବ। ସିନ୍ଦୁର କିଣିଦେଲା ଝିଅକୁ ମୋର, ସେ ସୀତାଲ ସୀତା, ସେ ବିଭିନ୍ନ କଥା ଅଛି।
ଓ ବାବା। ଆଚ୍ଛା।
ଝିଅ ବିଦା ହେଲେ ଯିବ, ତାପରେ ଝିଅ ଯାଇକି ବାପ ଶାଶୁଘରେ ରହିଲା ପରେ 2 ମାସ ଖଣ୍ଡେ ପରେ ଯଦି ବାନ୍ତି ହେଲା, ବାନ୍ତି ପାଇଁ ମେଲୋଡି।
ମାନେ ଆକ୍ଚୁଆଲି ମୋ ମା।
ହଁ, ବାସ୍ ବାସ୍, ତୁ ଜାଣିଛୁ ସେଠି ମେଲୋଡି, ତାପରେ ଛୁଆ ଜନ୍ମ ମେଲୋଡି, ଏକୋଇଶିଆ ମେଲୋଡି, 16 ପାଲା ପର୍ଯ୍ୟନ୍ତ ମେଲୋଡି କଣ୍ଟିନ୍ୟୁ।
ଆଉ ତୋର ତ ଲାଗି ରହିଲା, ଆଉ କଣ?
ପ୍ରୋଗ୍ରାମ ମୋର କୁଆଡ଼େ ଯିବାର ନାହିଁ। ତେଣୁ ମୁଁ ଓଡ଼ିଶା ସେ ଉଦ୍ଦେଶ୍ୟରେ ମୁଁ ଓଡ଼ିଶା ଛାଡ଼ିବିନି।
ଆଉ ଛାଡ଼ିବୁ କାହିଁକି? ଏଇ ଅନା, ତୁ କାନ୍ଦନି, ମୁଁ କାନ୍ଦି ପକେଇ।
ମୁଁ ଶୁଣୁଛି ମଦଟା ବନ୍ଦ ହେଇଯିବ, ମଦ ବନ୍ଦ ହେଇଯିବ ଭାଇ।
ଏ ମୋ ମୁଣ୍ଡ ପିଟି ଦେବି ନା, ତୁ ଯେମିତି କାନ୍ଦିଲେ ମତେ କହିଲେ ତମ ପରିବାର କିଏ ଜଣେ ସିରିୟସ୍ ଅଛି।
ନା ନା, ମଦ ବନ୍ଦ ହେଇଯିବ, ମୁଁ ମରିଯିବି। ମଦ ନ ପିଇଲେ ମୋ ରଙ୍ଗିଲା ସିଙ୍ଗର ଷ୍ଟେଜକୁ ଯାଇପାରିବନି କି ତଳେ ରହିପାରିବନି କି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିପାରିବନି। ମଦ ନ ପିଇଲେ ମୁଁ ଯୋଉ ସିଙ୍ଗର ସାଙ୍ଗରେ ମୁଁ ଯୋଉ ରୋଷ୍ଟିଂ ଭିଡ଼ିଓ ସବୁ କରୁଛି, ରୋଷ୍ଟିଂ କରୁନି?
ତୁ ରୋଷ୍ଟିଂ କରୁଛୁ?
ଆଉ ମାଲଟା ମାରିଦେଲା ପରେ ଏଇ ଯୋଉ ଅଧା ପେଟ ଦେଖେଇକି ପଛ ଦେଖେଇକି ଯୋଉ ପ୍ରକାର ଉତ୍ପାତ ହଉଛନ୍ତି ଅଧାଳିଆ ମାଇକିନା, ତାଙ୍କୁ ରୋଷ୍ଟିଂ ନ କଲେ ସେ ଜବାବ ଦେବେନି।
ଏ ଚୁପ୍।
ତାଙ୍କୁ ରୋଷ୍ଟିଂ କରାଯିବ। ହ୍ୟାଲୋ, ଭାଇ ନମସ୍କାର ଭାଉଜ।
ଏ, ତୁ ସେଇ
ତ ସେଇ ଷ୍ଟାଇଲର ମୁଁ ଗୋଟେ ଚ୍ୟାନେଲ କରିକି କରୁଛି। ମଦ ନ ପିଇଲେ ଗୋଟେ ରୋଷ୍ଟିଂ କରିହେବନି। ତେଣୁ ମଦ ଯେତେବେଳେ ନ ମିଳିବ, ମୁଁ ବାଧ୍ୟ ହେଇକି ଗୁଜୁରାଟ ପଳେଇବି ଆଉ।
ଗୁଜୁରାଟ?
ଗୁଜୁରାଟ ପଳେଇବି।
ସେଠି କେବେଠାରୁ ମଦ ବନ୍ଦ ହେଲାଣି?
ଗୁଜୁରାଟ?
ଆଉ?
ତାହେଲେ ଗୋଟେ କାମ କରିବି, କେରଳ ପଳେଇବି।
କୋଉଠିକି?
କେରଳ।
କେରଳ?
କେରଳ, କେରଳ।
ବେଗ, ସେଟା କେରଳ ତୁ ତ ନିଶା ହେଇଗଲା, ପାଟିରେ ପଶୁନି। କେରଳରେ ମଦ ମିଳୁନି, ପଇଡ଼ ମିଳୁଛି।
କେରଳ ପଳେଇ ମିଳୁଛି।
କଣ?
କେରଳ।
ଏଇ ତୁ ବଲ, ତୋ ପାଟିରେ ପଶୁନି, ତୋ ନିଶା ହେଲା, ପାଟି କରନି।
କେରଳ ହେଲା, ସେ ଯାହା ମିଳିବ ତାକୁ ମୁଁ ଭାଙ୍ଗି ପିଇବି, ଏ ମାନେ କାଟିକି ପିଇବି।
ଆଚ୍ଛା।
ଯାହା ମିଳୁ, ପଇ ମିଳୁ, କାଟି ପିଇବି।
ହଁ, ତୋର ତ
ନହେଲେ ସେଠି ଯଦି ମଦ ନ ମିଳୁଛି, ଗୋଟେ କାମ କରିବି, ମୁଁ ଦେଶ ବାହାରକୁ ପଳେଇବି।
ଦେଶ ବାହାର?
ଦେଶ ବାହାରକୁ ପଳେଇବି, ମୁଁ ହୋନୋଲୁଲୁ ପଳେଇବି। ହୋନୋଲୁଲୁ, ହୋନୋଲୁଲୁ।
ଏ ସେଟା ହୁନୁଲୁଲୁ।
ଆଁ?
ହୁନୁଲୁଲୁ।
ହଁ, ସେଠି ପଳେଇବି।
କାହିଁ, ସେଠି କଣ ମିଳୁଛି?
ସେଠି ଅଲଗା ପ୍ରକାର ଜିନିଷ, ଯେମିତି ଆମର ଓଡ଼ିଶାରେ ଗୋଟେ ଗୋଟେ ଜାଗାରେ ଗରିବ ଗଞ୍ଜଡ଼ଙ୍କ ପାଇଁ ଗୋଟେ ଗୋଟେ ଜାଗାରେ ବ୍ୟବସ୍ଥା ଜାଣିଛୁ?
କୋଉଠି ଅଛି?
ଗରିବ ଗଞ୍ଜଡ଼। ଗରିବ ଗଞ୍ଜଡ଼ କ'ଣ?
କଣ?
ଯିଏ 5 ଟଙ୍କା ଦେଇ ପୁଡ଼ିଆଟେ କିଣି ପାରିବନି, ତା ପାଇଁ ବି ସୁଲଭରେ ଖୋଲି ଦିଆ ହେଇଛି ଗଞ୍ଜେଇ ଟୁଙ୍ଗି। ସୋଠା 60 ପଇସା।
କଣ?
ସୋଠା ଟାଣିବୁ, 60 ପଇସା ଦେବୁ, ଆସିବୁ। ତୋର 200ଟା ଟାଣିବୁ, ଟଙ୍କେ 20 ପଇସାରେ ତୋର ନିଶା ହେଇଗଲା। ସେମିତି ହୋନୋଲୁଲୁରେ କ'ଣ ହଉଛି ଜାଣିଛୁ ନା? ସେଠି ହଉଛି ସାପ ଗରଳ ମିଳୁଛି।
ହେ ଭଗବାନ!
ଖାଲି ଜିଭ ଦେଖେଇ ଦବୁ, ସେ ଟୋପେ ପକେଇ ଦବ।
ମରିଯିବୁ ରେ ତୁ କାହିଁ?
ନା ନା, ନିଶା ନହେଲେ କିଛି, ଏଟା 24 ଘଣ୍ଟା ସେ ନିଶା ରହିବ।
ତାମାନେ ତୋର ଯେମିତି ହେଲେ ନିଶା ଦରକାର।
ନିଶା ଦରକାର, ମୁଁ ପଳେଇ ଭାଇ।
ଏଇ, ରଙ୍ଗିଲା, ରଙ୍ଗିଲା, ଟିକେ ଟିକେ ଟିକେ।
ବେକାର କଥା। ଏଠି
ଏଇ, ଟିକେ ରହ। ହ୍ୟାଲୋ।
ମାଲ ନାହିଁ ତ କିଛି।
ହଁ ଲିସା, କୁହ। ହଁ, ମୁଁ ତୋ ଟଙ୍କା ପଠେଇ ଦେଇଛି। ଆରେ ହଁ, 25,000 ଟଙ୍କା ପଠେଇ ଦେଇଛି। ନାଇଁ ନାଇଁ, ତମର କାମ କର, ତମେ ଯେମିତି ହେଲେ ଆଜି ସୁଦ୍ଧା ସିଗାରେଟ ପଠାଅ। କ'ଣ କହିଲ? ପଠେଇ ହବନି? କିନ୍ତୁ କାହିଁକି? କ'ଣ 2 ଲକ୍ଷ ବାକି ଟଙ୍କା ନଦେଲେ ପଠେଇ ହବନି? ଲିସା, ତମେ ସେମିତି କୁହନି, ମୋର ଟାଇମ୍ ହେଇଗଲାଣି। ଆରେ ସିଗାରେଟ ନ ଟାଣିଲେ ମୋ ମୁଣ୍ଡ ଖରାପ ହେଇଯିବ। ସିଗାରେଟ, ଲିସା, ମୁଁ ତମ କଥା ଦେଉଛି, ମୁଁ 2 ଦିନ ଭିତରେ ଟଙ୍କା ଦେବି। ଲିସା ଶୁଣ, ହ୍ୟାଲୋ ଲିସା।
ଏ ଟଙ୍କା ବେ, ତୁ କି ସିଗାରେଟ ଟାଣୁଛୁ ବେ ଶଳା? ଗୋଟାକୁ 25,000 ଟଙ୍କା। ଏଟା ସିଗାରେଟ ଟାଣୁଛୁ ନା ସୁନା ଟାଣୁଛୁ?
ନାଇଁ ନାଇଁ, ମାନେ
କ'ଣ ଟାଣିବା ନାହିଁ ମାନେ କ'ଣ ଭାଇ? ତୁ ସିଗାରେଟ ବାହାନା ଡ୍ରଗ୍ସ ଖାଉଛୁ?
ଆରେ ଡ୍ରଗ୍ସ?
ତୁ କି ପାଗଳ ଭଳି କଥାବାର୍ତ୍ତା କହୁ? ମୁଁ କାଇଁ ଡ୍ରଗ୍ସ? I hate drugs. ମୁଁ ଜମା ଡ୍ରଗ୍ସ ନଉନି।
I hate drugs ମତେ ଦେଖାଉଛୁ। ବର୍ତ୍ତମାନ ସାରା ତୋ ମମି ଡାଡିଙ୍କ କତିରେ କୁହାଯିବ। ଏଇ, ତୋ ମମି ଡାଡି ରାଣ ପକେଇ କହିଲି ତୁ ସିଗାରେଟ ବାଲା ଡ୍ରଗ୍ସ ଖାଉନୁ? ଏଇ, ତୋ ମମି ଡାଡି ତାଙ୍କ ଜୀବନଠୁ ତୋତେ ଅଧିକା ଭଲ ପାଆନ୍ତି। କହ, ତାଙ୍କ ରାଣ ପକେଇ କହ, ତୁ ଶଳା ଡ୍ରଗ୍ସ ଖାଉନୁ?
ହଁ ରେ ସାଙ୍ଗ, ମୁଁ ଡ୍ରଗ୍ସ ଖାଉଛି।
ଡ୍ରଗ୍ସ ଖାଉଛୁ? ମୁଁ ଜାଣିଥିଲି ତୁ କେତେବେଳେ କେମିତି ସବ ସିଗାରେଟ ଫିଗାରେଟ ଟାଣି ଦଉ। ତୁ ୟା ଭିତରେ ସିଗାରେଟ ଡ୍ରଗ୍ସ ଖାଇଲୁଣୁ। ଇଏ ଶଳା ପାଇଁ ଦାୟୀ ସବୁ ସେ ଶଳା ପୀତାମ୍ବର ଡ୍ରାଇଭର। ପୀତାମ୍ବର।
ରଙ୍ଗିଲା।
ପୀତାମ୍ବର କୁଆଡ଼େ ଗଲା?
ରଙ୍ଗିଲା, ତାର କିଛି ଆରେ, ତାର କିଛି ବି ଦୋଷ ନାହିଁ।
ସେଇ ଶଳା ତତେ ଶିଖ। ଶଳା ଦୋଷ ନାହିଁ। ଶଳା ସେ ବାଣ୍ଡୁଳି ବାଣ୍ଡୁଳି ବିଡ଼ି ଟାଣୁଛି। ଶଳା ତତେ ବିଡ଼ି ଟଣା ସେଇ ଶିଖେଇଛି।
ଆବେ
ବିଡ଼ିରୁ ଗଞ୍ଜେଇ, ଗଞ୍ଜେଇରୁ ସିଗାରେଟ, ସିଗାରେଟରୁ ପାଉଡର ପର୍ଯ୍ୟନ୍ତ ଗଲୁ।
ତାର କିଛି ବି ଦୋଷ ନାହିଁ କହୁଛୁ ପରା।
ବର୍ତ୍ତମାନ ତ ବୋଉ ମମି ଆଗରେ କହିବି।
ଆରେ ରଙ୍ଗିଲା, ଘର ଲୋକଙ୍କ ପାଖକୁ କିଛି କହନି। ଆରେ, ସେମାନେ ଜାଣିଲେ
ବଞ୍ଚିଯିବୁ। କଣ ହେଲୁଣି ବେ? ଚେହେରା ତୋର କେଡ଼େ ସୁନ୍ଦର, ୟା ଟୋକାଟା ଡୋଲ ଡାଉଲ ଦେଖାଯାଉଥିଲୁ, କେମିତି ହେଲୁଣି ଦେଖୁଛୁ ନା? ବର୍ତ୍ତମାନ ତ ମମି ଆଗରେ କହିବି।
ନାଇଁ ରଙ୍ଗିଲା।
ମାଉସୀ।
ହାତ ଧର, ତ ଗୋଡ଼ ତଳେ ପଡୁଛୁ, ତୁ କାହାରି କିଛି କହନି ରଙ୍ଗିଲା, ପ୍ଲିଜ।
ସବୁ କହିବି, ଦରକାର ପଡ଼ିଲେ ତତେ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯିବ।
ରଙ୍ଗିଲା, ମୋ କଥା ଟିକେ ଶୁଣ।
ମୁଁ ବର୍ତ୍ତମାନ ଏ ମାଉସୀ। ସାଙ୍ଗ।
ଶୁଣ ମତେ।
ମତେ ମାଇଲୁ, ଭଲ କଲୁ ସାଙ୍ଗ। ମତେ ମାଇଲୁ, ମୁଁ ସହିଯିବି। ହେଲେ ତୋର ଯଦି କିଛି ହେଇଯାଏ ନା, ମୁଁ ଜମା ସହିପାରିବିନି। ବେ ଇଏ ରଙ୍ଗିଲା ଆଜି ଫୁଟାଣି ମାରୁଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି, କାହା ପଇସା ନେବେ? ଇଏ ସବୁ ତୋରି ପୁରୁଣା ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧିକି ବିଏ ପାସ୍ କଲି, ତୋରି କୋଟ୍ ପିନ୍ଧିକି ମୁଁ ପ୍ରୋଗ୍ରାମ କରିଛି। ତୁ ଗୋଟେ ହାରମୋନିଆ କିଣି ଦେଇଥିଲୁ ବୋଲି ମୁଁ ତା ଦେହରେ ଗୀତ ଶିଖିକି ମେଲୋଡ଼ି ଗାଉଛି। ତୋ ପଇସାରେ ମୁଁ ବଞ୍ଚିଛି। ତୋର ଯଦି କିଛି ହେଇଯିବ, ମୁଁ ମରିଯିବି ସାଙ୍ଗ। ମୁଁ ତ ଗୋଡ଼ ତଳେ ପଡ଼ି, ସେ ବିଷଟା ତୁ ଖା ନା।
ଆରେ, ସେ ବିଷ ଗୁଡା ନ ଖାଇଲେ ମୁଁ ସତକୁ ସତ ମରିଯିବି ରେ ସାଙ୍ଗ।
ମିଛ କଥା ସବୁ, ନିଶାଣି ଘର ଏଇଟା ଗୋଟେ ବାହାନା।
ବାହାନା ନୁହଁ ରେ ସାଙ୍ଗ, ଯାହା କହୁଛି ବାସ୍ତବତା।
ମିଛ କହୁଛୁ ତ।
ସତଟା ତୁ ଜାଣିନୁ, ମୁଁ ଜାଣିଛି।
କଣ ବେ ସେ ସତ?
ଶୁଣିବାକୁ ଚାହୁଁଛୁ? ତେବେ ଶୁଣ। ଅନେକ ଦିନ ହେଲା ମୁଁ ଡ୍ରଗ୍ସ ନଉଛି ରେ ସାଙ୍ଗ। ଡ୍ରଗ୍ସ ନେଇ ନେଇ ମୁଁ ଏମିତି ଆଡିକ୍ଟେଡ ହେଇଯାଇଛି ଯେ ଗୋଟାଏ ଦିନ ଡ୍ରଗ୍ସ ନ ନେଲେ ମତେ ପାଗଳ ଭଳି ଲାଗୁଛି। ବେଳେ ବେଳେ କାଶରେ ରକ୍ତ ପଡୁଛି। ମତେ ଲାଗୁଛି ମୋ ଲିଭରଟା ଯେମିତି ଆଉ ନାହିଁ ରେ। ସେଇଥିପାଇଁ ମୁଁ ପ୍ରତ୍ୟେକ ଦିନ ଡ୍ରଗ୍ସ ନଉଛି। ଆଉ ଡ୍ରଗ୍ସ ନ ନେଲେ, ସତ କହୁଛି ରେ ସାଙ୍ଗ, ମୁଁ ଦିନ କେଇଟାରେ ମରିଯିବି ରେ। ତୋ ହାତ ଧରୁଛି ରେ, ତୁ ମୋ ମମିଟା ଟିକେ କଥା କିଛି ବି କହିବୁନି, ତା ନହେଲେ ବଞ୍ଚି ଥାଉ ଥାଉ ସେମାନେ ବି ମରିଯିବେ।
ମୁଁ ତ ଗୋଡ଼ ତଳେ ପଡୁଛି, ତୁ ସେ ବିଷଟା ଆଉ ଖା ନା ବେ। ଦେଖ, ତୁ ଯଦି ସେ ବିଷ ଖାଇବୁ ମୁଁ ମନା କଲା ପରେ, ତାହେଲେ ତୁ ଏ ତୋର ଏ ସାଙ୍ଗ ରଙ୍ଗିଲାର ମଲା ମୁହଁ ଦେଖିବୁ।
ଏଇଟା ରଖିଲା।
ମଲା ମୁହଁ ଦେଖିବୁ ତୁ।
ତୁ ସବୁ ଜାଣି କେମିତି ରଖିଲା, ରଖିଲା, ଶୁଣିଯା ମୋ କଥା।
ମଲା ମୁହଁ ଦେଖିବୁ।
ଆରେ, ସବୁ ଜାଣିବି ଏମିତି ତୁ କେମିତି କହୁଛୁ ରେ?